Hello everyone, welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା complete mock test of RI, Amin, ICDS and SF ଏବଂ ହୋପ୍ କରୁଛି ସମସ୍ତଙ୍କୁ ଏଇଟା ହେଲ୍ପଫୁଲ୍ ହେବ। ଯଦି ବି ହେଲ୍ପଫୁଲ୍ ହେଉଛି, then do subscribe this channel. ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓର PDF ଦରକାର, ଆମର ଟେଲିଗ୍ରାମ ଚ୍ୟାନେଲ୍ ଯାଇ ଜଏନ୍ କରନ୍ତୁ, ଯେଉଁଟାକି ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। So let's start the class. ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, the value of 12 square minus 8 square divided 12 minus 8. So 12 ର square ଦେଲା, then 8 ର square ଦେଲା, divided by 12 minus 8. ତ 12 ର square କେତେ? That is 144. 8 ର square କେତେ? That is 64. Divided by 12 ରୁ minus 8 କଲେ କେତେ ହେବ ନା 4 ରହିବ। ତ 144 ରୁ 64 ଗଲେ କେତେ ହେବ? 0। 4 ରୁ ଯଦି 14 ଗଲେ 8। ତ ଏଠି 80 divided by 4, that is କେତେ ହେଇଯିବ? 20। ତ କେତେ? 20। That is option D ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, 3/4 of 80 plus 2/5 of 50 equal to what? ତ 3/4 of ମାନେ ହେଉଛି ଗୁଣନ 80 plus 2/5 of 50। ତ 4ରେ 8 କାଟିଲେ ହେଲା 20, 5ରେ 50 କାଟିଲେ 10। ତ ଏଠି ହେଲା କେତେ? 60। 20 into 3 60 plus 2 into 10, that is 20। ତ ଏଠି କେତେ ହେଇଯିବ? That is 80। କେତେ? That is 80 ହେଇଯିବ। 80 ତ ଏଠି ନାହିଁ, ସେଠି ମାନେ ଆମେ 80 କରିଦେଲେ ଏଟାକୁ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, 25% of 480. 25% ମାନେ 25 divided by 100 into 480. ତ ଏଠି 0କୁ 0 କ୍ୟାନସଲ୍। 5ରେ ଯଦି ଆମେ କାଟିବା, 5 5 ଯା 25, 5ରେ 10କୁ କାଟିଲେ 2, 2ରେ 48 କାଟିଲେ କେତେ ହେଇଯିବ? That is 42, sorry, କ'ଣ ହେଇଯିବ? 2ରେ 48 କାଟିଲେ 24 ହେଇଯିବ। 24 ଏବଂ ଉପରେ ଥିଲା 5, that is କେତେ? 102, 120 ହେଇଯିବ। ତ ଅଛି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the LCM of 24, 36, 48 is what? ତ 24, 36, 48 ର LCM କେତେ ହେବ? ଲସାଗୁ କେତେ ହେବ? ତ ଯଦି ଆମେ ଏଠି 6ରେ କାଟୁଛେ, ତ 6 4 ଯା 24, 6 6 ଯା 36, 6 8 ଯା 48। ତାପରେ ଆମେ ଯଦି 2ରେ କାଟିଲେ, ଏ 2 2 ଯା 4, ଏ 2 3 ଯା 6, ଏ 2 4 ଯା 8। ତାପରେ 2ରେ ଯଦି କାଟିବା, 2ରେ କାଟିଲେ 2 1 ଯା 2, 3 ରହିଲା, 2 2 ଯା 4। ତ ଏଇଟା LCM କେତେ ହେବ? 6 into 2 into 2 into 2 into 3 into 2, sorry, ତିନିଟା ଦୁଇ ହେଲା ନା? ହଁ, 6 ଦୁଗୁଣେ 12, 12 ଦୁଗୁଣେ 24, ଦୁଗୁଣେ 48, 48 ତିରିକି 144। That is option A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a man walks 6 kilometer at 4 kilometer per hour, time taken. ତ ଗୋଟେ ଲୋକ ଡିଷ୍ଟାନ୍ସ କେତେ ଯାଉଛି? ଡିଷ୍ଟାନ୍ସ ହେଉଛି ଆମର 6 କିଲୋମିଟର। ତ ସ୍ପିଡ଼ କେତେ ହେଉଛି? 4 kilometer per hour. ସେ ଟାଇମ୍ ପଚାରିଛି। ଟାଇମ୍ ଫର୍ମୁଲା କ'ଣ? Distance by speed. ତ ଡିଷ୍ଟାନ୍ସ ହେଉଛି 6 କିଲୋମିଟର, ଟାଇମ୍ ହେଉଛି 4 କିଲୋମିଟର ପର ଆୱାର। କାଟିଲେ ଆମେ କେତେ ହେବ? ଦୁଇରେ କାଟିଲେ 2, ଦୁଇରେ କାଟିଲେ 3। ତ 3/2 ମାନେ କେତେ? 1.5, that is 1 hour 30 minute ହେଇଯିବ। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the ratio of 3 dozen to 108. ତ 3 ଡଜନ ମାନେ 3 ଇଣ୍ଟୁ 12 ଡିଭାଇଡେଡ଼ ବାଇ 108ର ରେସିଓ କେତେ ହେବ? ତ ଏଠି 12ରେ କାଟିଲେ 12 ନୂଆ 108, 3କୁ ଯଦି 9ରେ କାଟିବା 3, ଏଠି 1/3 ହେଇଯିବ ଆମର correct answer. That is option A ହେଲା ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, if CP equal 400, ମାନେ କଷ୍ଟ ପ୍ରାଇସ୍ ଯଦି 400, ସେଲିଂ ପ୍ରାଇସ୍ ଯଦି 460, ପ୍ରଫିଟ୍ ପରସେଣ୍ଟ କେତେ ହେବ? ତ CP 400, SP 460। ଏଠି ପ୍ରଫିଟ୍ ହେଇଛି, ତ କେତେ ପ୍ରଫିଟ୍ ହେଇଛି? ତ ପ୍ରଫିଟ୍ କେମିତି ବାହାରିବ ନା selling price minus cost price. ତ ସେଲିଂ ପ୍ରାଇସ୍ ହେଲା 460, କଷ୍ଟ ପ୍ରାଇସ୍ ହେଲା 400। ତ ଆସିବ କେତେ? That is 60 ଆସିବ ଆମର କ'ଣ? ପ୍ରଫିଟ୍। ତ ପ୍ରଫିଟ୍ ପରସେଣ୍ଟ କେମିତି ବାହାରିବ? ତ ପ୍ରଫିଟ୍ ପରସେଣ୍ଟ ହେଉଛି ଯେତିକି ଆମର ପ୍ରଫିଟ୍ ଆସିଛି ତା profit divided by cost price ହେଉଛି ଆମର କେତେ? 400 into 100। ଜିରୋକୁ ଜିରୋ କ୍ୟାନସଲ୍ ହେଲା, ଫୋର୍କୁ 60 କାଟିଲେ କେତେ ହେବ? 15। ତ 15% ହେଇଯିବ। That is option C ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, a train 120 meter long crosses a pole in 6 second, speed is. ସେ କହୁଛି ଗୋଟେ 120 ମିଟର ଲଙ୍ଗର ଟ୍ରେନ୍ଟା 6 ସେକେଣ୍ଡରେ ଗୋଟେ ପୋଲ୍କୁ କ୍ରସ୍ କରୁଛି, ତା ସ୍ପିଡ଼ ପଚାରିଛି। ତ ଡିଷ୍ଟାନ୍ସ ଆମର କେତେ ଦେଲା? 120 ମିଟର। ତାପରେ ଟାଇମ୍ କେତେ ଦେଲା? 6 ସେକେଣ୍ଡ। ଆମକୁ ପଚାରିଛି କ'ଣ? ସ୍ପିଡ଼। ସ୍ପିଡ଼ର ଫର୍ମୁଲା କ'ଣ? Distance by time. ତ ଡିଷ୍ଟାନ୍ସ ହେଲା 120, ଟାଇମ୍ ହେଲା 6। ତ ଏଠି କେତେ ହେଇଯିବ? 20 ମିଟର ପର ସେକେଣ୍ଡ ହେଇଯିବ ସ୍ପିଡ଼ଟା। That is option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, simple interest on 2000 at 5% for 3 years. ତ ପ୍ରିନ୍ସିପଲ୍ ଦେଲା ଆମକୁ 2000, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଲା? 5%। ଟାଇମ୍ କେତେ ଦେଲା? 3 ଇୟର୍। ତ ଆମକୁ ପଚାରିଛି କ'ଣ? Simple interest. ତ ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା କ'ଣ? P into R into T divided by 100. ତ ପି ହେଲା କେତେ? 2000 ଇଣ୍ଟୁ ଆର୍ ହେଲା 5, ଟାଇମ୍ ହେଲା 3 ଡିଭାଇଡେଡ଼ ବାଇ 100। ତ ଜିରୋକୁ ଜିରୋ କାଟି କଟିଗଲା। ତ 20 into 5, that is 100, 100 into 3, 300. ତାହେଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, A and B together can do a job in 10 days. A alone can do it in 15 days, then B alone can do it in how many days? ସେ କହିଛି ଏ ଆଉ ବି ଦୁଇ ଜଣ ମିଶିକି 10 ଦିନରେ କାମକୁ ଶେଷ କରନ୍ତି। A alone can do it in 15 days. ଏ କେବଳ ଏକୁଟିଆ କେତେ କାମ କରେ ନା 15 ଦିନରେ କାମ କରେ। ତ ଏଠି ଆମେ ବିର ଏଫିସିଏନ୍ସି ବାହାର କରିଦେବା। ତ ଏଠି ତାଙ୍କର ଆଗ LCM ନେଇଯିବା। ତ LCM ନେଲେ ହେବ 30 ହେବ। 30 ହେଲେ ଇଏ 3 ହେଇଯିବ, ଇଏ 2 ହେଇଯିବ। ତ ଏଠି ବିର ଏଫିସିଏନ୍ସି ଆସିଯିବ କେତେ? 1 ଆସିଯିବ। ସୋ ସେ ପଚାରିଛି B can do it in, ତ ବି କେତେ ଦିନରେ କାମଟିକୁ ସାରିବ? 30 ବାଇ 1 ମାନେ 30 ଡେଜ୍ ନେଇଯିବ ସିଏ। ତ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, 5% of 5% of 1600. ତ 5% ହେଉଛି 5 by 100, 5% ହେଲା 5 by 100 of 1600. ଜିରୋକୁ ଜିରୋ କ୍ୟାନସେଲ୍, ଫାଇଭରେ 100 କ୍ୟାନସେଲ୍ କେତେ ହେବ? 20। ଫାଇଭକୁ 20ରେ କାଟିଲେ 4, ଫୋର୍କୁ ଫୋର୍ କାଟିଲେ 4, ସରି, ଫୋର୍କୁ 16 କାଟିଲେ 4। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, the average of 10, 20, 30, 40 and 50 କେତେ ହେବ? ତ ଆମେ ଟୋଟାଲ୍ ନମ୍ବରକୁ ମିଶାଇ ଦେବା, 20, 10 plus 20 plus 30 plus 40 plus 50 divide by total number of observation, that is କେତେଟା? 1, 2, 3, 4, 5, 5। ତ ଆମେ ଟୋଟାଲ୍ ମିଶିଲେ କେତେ ହେବ? 50 ପ୍ଲସ୍ 40 ହେଲା 90, 90 ପ୍ଲସ୍ 3 ହେଲା କେତେ? 120, 120 plus 20, 140, ଇଏ 10, 150 divided by 5, that is 30. ତ ଆଭରେଜ୍ କେତେ ଆସିଲା? 30 ଆମର ଆସିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, a person spends 3 by 5 income, save 600, total income କେତେ? ତ ସେ କହିଲେ ଜଣେ ପର୍ସନ୍ ସ୍ପେଣ୍ଡ କରୁଛି କେତେ? 3/5 ଅଫ୍ ଇନକମ୍, ମାନେ ପାଞ୍ଚ ଭାଗରୁ ତିନି ଭାଗ ସେ ଇନକମ୍ ସ୍ପେଣ୍ଡ କରିଦେଉଛି, ମାନେ ବଳୁଛି କେତେ? ସେଭ୍ କରୁଛି 2/5। ଆମକୁ ଦେଇଛି କେତେ? 2/5 ଦେଇଛି ଆମକୁ 600। ତ ସେ ଟୋଟାଲ୍ ଇନକମ୍ ପଚାରିଛି। ଟୋଟାଲ୍ ଇନକମ୍ କେତେ ବାହାରିବ? ଯଦି 2/5କୁ 600 ହେଉଛି, ତ ଆମର ଟୋଟାଲ୍ ଆମକୁ କେତେ ହେବ ନା 600 into 5 divided by 2, that is କାଟିଲେ କେତେ ହେବ? 30। ଇଏ ହେବ କେତେ? 30 ହେଲା 300, ପାଞ୍ଚ ପାଞ୍ଚ 1500। ତ ଏଠି 1500 ଟଙ୍କା ହେବ କ'ଣ? ଟୋଟାଲ୍ ଇନକମ୍ ହେବ 1500 ଟଙ୍କା। ତ ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ ଅପସନ୍ ହେଲା, the square root of 3249. 3249ର square root କେତେ ହେବ? 3249 ତ ଆମେ କେମିତି ବାହାର କରିବା? ଇଏ ରହିଲା, ତ ଦୁଇଟା ଦୁଇଟା ଆମେ ଭାଗ ମାନେ ସେପାରେଟ୍ କରିଦେବା। ଯଦି ଏଠି ମୁଁ ସିକ୍ସରେ ନେଉଛି ଅଧିକ ହେଇଯିବ, ଯଦି ଫାଇଭରେ ନେବି, 5 5 ଯା 25, 12ରୁ 5 ହେଲେ 7। ତ ଏଠି ଇଏ ଡବଲ୍ ହେଇଯିବ, 10 ହେଇଯିବ। ତ ଏଠି 49 ତଳକୁ ଓହ୍ଲେଇଲା, ତ କେତେ ଆସିବ? ତ ଯଦି ଥ୍ରୀରେ ନେବା, 3 3 9 0 ହେଇଯିବ।
ଏଠି ଯଦି 9 ନେବା, 9 ହେଇଯିବ, 9 ଅନୁମାନ ହେବନି, 3 3 9, 3 3 9, 0 ହେଇଯିବ, 3 0 3 ହେଇଯିବ, 9 3 9 7 7 700 7, ହଁ, 7 ହେଇଯିବ। ତ 107 ଯଦି ହେଇଯିବ, 7 ଇଣ୍ଟୁ 7 ଯଦି ମଲ୍ଟିପ୍ଲାଏ କରିବା, ତାହେଲେ 749 ହେବ ଏବଂ ଇଏ 0 ହେଇଯିବ। ତ ଏଠି ଆମର କେତେ ଆସିବ? 57 ଆସିବ। ଅପସନ୍ ଏ ହେଇଯିବ correct answer. Square root of 3249, that is 57. Next question ହେଲା, if 12 men can do a work in 6 days, 8 men will do it in how many days? ଯଦି 12 ଜଣ ଲୋକ ଗୋଟେ କାମକୁ 6 ଦିନରେ ଶେଷ କରୁଛନ୍ତି, ତ ସେ କହିଲେ 8 ଜଣ ଲୋକ କେତେ ଦିନ ଶେଷ କରିବେ? ତ ୱାନ୍ ମ୍ୟାନ୍ କେତେ ଦିନ ଶେଷ କରିବ ନା 1 divided by 12 into 6 ଡେଜ୍ରେ। ସେ ଦେଇଛି ଆମକୁ 8 ମେନ୍ ଦେଇଛି। 8 ମେନ୍ କେତେ ଦିନ ଶେଷ କରିବେ? 8 divided by 12 into 6। ତ 4ରେ କାଟିଲେ ଆମର 4 ଦୁଣେ 8, 4ରେ କାଟିଲେ 3, 2ରେ କାଟିଲେ 2 ତିରିକି 6, ତ ଏଠି 9 ହେବ। କେତେ? 9 ଦିନରେ ଶେଷ କରିବେ। That is option A ହେଇଯିବ କରେକ୍ଟ ଆନ୍ସର୍। ତ 8 ଜଣ ଲୋକ 9 ଦିନରେ କାମଟିକୁ ଶେଷ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଲା, the sum of first 20 natural numbers. 20 natural numbers ଦେଇଛି ବାହାର କରିବା ପାଇଁ ଫାର୍ଷ୍ଟ ସମ୍। ତାର ଫର୍ମୁଲା କ'ଣ ନା n into n plus 1 divided by 2। ଏଠି n ଜାଗାରେ ଆମେ କେତେ ପକାଇବା? 20 into n plus 1 ମାନେ 21 divided by 2। 2ରେ ଯଦି ଆମେ 20କୁ କାଟିବା 10, ତ ଏଠି 210 ହେଇଯିବ ଆନ୍ସର୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, 4x plus 8, 4 4x plus 8 into 24 ହେଲେ ଏକ୍ସର ଭ୍ୟାଲୁ କେତେ? ତ ଏଠି 4x କେତେ ହେଇଯିବ? That is 24 minus 8, that is କେତେ ନା 16। ତ ଏକ୍ସ ଏଠି କେତେ ହେଇଯିବ? 16 by 4, that is 4. Option B ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, 40% ଡିଭାଇଡ୍, 40% ମାନେ 40 ବାଇ 100 ର 250 କେତେ ହେଇଯିବ? 0କୁ 0 କ୍ୟାନସଲ୍, 0କୁ 0 କ୍ୟାନସଲ୍, 25 ଚଉ 100, ତ 100 ହେଇଯିବ ଆନ୍ସର୍। 250ର 40% କେତେ? 100। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, a man buys a pen for 50 and sell it for 45, loss କେତେ? ତ ଲସ୍ ପରସେଣ୍ଟ ପଚାରିଛି। ସେଲିଂ କଷ୍ଟ ପ୍ରାଇସ୍ ହେଲା 50, ସେଲିଂ ପ୍ରାଇସ୍ ହେଉଛି 45, ଲସ୍ ହେଉଛି କେତେ? 5। ତ ଲସ୍ ପରସେଣ୍ଟ କେତେ ହେବ? ଲସ୍ ପରସେଣ୍ଟ ହେଲା 5 divided by cost price, that is 50 into 100. ତ 50କୁ 100 କାଟିଲେ କେତେ ହେବ? 2। 5 into 10 2, that is 10, that is ଆମର 10% ହେଇଯିବ। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, the perimeter of an square of side 12 centimeter. ତ ଗୋଟେ ସାଇଡ୍ 12 ସେଣ୍ଟିମିଟର କ'ଣ ଦେଇଛି? ସ୍କୋୟାର ଦେଇଛି, ତାର ସାଇଡ୍ 12 ସେଣ୍ଟିମିଟର ଦେଇଛି, ତ ପେରିମିଟର ପଚାରିଛି। ତ ପେରିମିଟର ଫର୍ମୁଲା କ'ଣ? 4a। କ'ଣ? 4a। ତ 4 into 12, that is 48 centimeter. ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା ରିଜନିଂ। ରିଜନିଂ କ୍ୱେଶ୍ଚିନ୍ ଦେଲା, if cat ହେଲା 3120, ଡଗ୍ ହେଲା 4157, ବ୍ୟାଟ୍ କେତେ ହେବ? ତ ଏଠି କ୍ୟାଟ୍ଟା କ'ଣ ଦେଲା? CAT, CAT ହେଉଛି 3120। ତ ସିର ଭ୍ୟାଲୁ ଯଦି ପ୍ଲେସ୍ ଭ୍ୟାଲୁ ଦେଖିବା 3, ଏର 1, ଟିର 20। ତ ଏଠି ସେଇଭଳିଆ ହେଇଛି। ତ ସେଇ ଅନୁସାରେ ଆମେ କ'ଣ କରିବା? ବ୍ୟାଟ୍ଟାକୁ ମଧ୍ୟ କରିବା। ସୋ ବ୍ୟାଟ୍ଟା କ'ଣ? ବ୍ୟାଟ୍ର ବି ହେଲା 2, ଏ ହେଲା 1, ଟି ରହିଲା 20। ତ 2120, that is option C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, find the missing number. ତ ମିସିଂ ନମ୍ବର ଫାଇଣ୍ଡ କରାଯାଉଛି 3 9 27, ତାପରେ ଦେଲା 343। ତ 3 3 ଯା 9, 9 3 ଯା 27, 27 ଇଣ୍ଟୁ 3 କେତେ ହେବ? That is 81, that is option B ହେଇଯିବ କରେକ୍ଟ। ସୋ କ୍ୱେଶ୍ଚିନ୍ ଦେଲା, ପି ପ୍ଲସ୍ କ୍ୟୁ ହେଲା 24, P minus Q ହେଲା 6, ଦେନ୍ କ୍ୟୁ କେତେ ହେବ? ତ ପି ପ୍ଲସ୍ କ୍ୟୁ କେତେ? 24, ପି ମାଇନସ୍ କ୍ୟୁ ହେଉଛି 6। ଯଦି ଆମେ ଆଡ଼୍ କରିଦେବା, ଆଡ଼୍ କରିଦେଲେ କ'ଣ ହେବ?
Q Q cancel ହେଇଯିବ, ଜଣେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, କ୍ୟୁ କ୍ୟାନସଲ୍ ହେଇଯିବ। ଏଠି କେତେ ହେବ? 2P ହେଇଯିବ। କେତେ? 30 ହେଇଯିବ। 2P 30 ହେଲେ ପି କେତେ ହେଇଯିବ? 15 ହେଇଯିବ। ତ ପି ଏଠି ଆମେ ପାଇଲେ 15। ତ ଆମକୁ କ୍ୟୁ କଥା ପଚାରିଛି, ତ କ୍ୟୁ କେମିତି ପାଇବା? ଆମେ ଜାଣିଲେ ପି ପ୍ଲସ୍ କ୍ୟୁର ଭ୍ୟାଲୁ କେତେ ହେଇଛି? 24। ତ ଏଠି ଆମେ ପିର ଭ୍ୟାଲ୍ୟୁ ପାଇଲେ, ତ କ୍ୟୁ ଭ୍ୟାଲ୍ୟୁ କେତେ ପାଇବା ନା 24ରୁ ଯଦି ଆମେ ପିର ଭ୍ୟାଲ୍ୟୁ ମାନେ 15 ମାଇନସ୍ କରିବା, ପାଇଯିବା ନା ନାହିଁ? ତ 24ରୁ 15 ମାଇନସ୍ କରିଦେଲେ କେତେ ହେଇଯିବ? 9 ହେଇଯିବ। ତ 9 ହେଉଛି ଆମର answer, that is option A ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the day before yesterday was Monday, what will be the day after tomorrow? ସେ କହିଛି the day before yesterday was Monday. ଆଜି ଆମେ ଜାଣିନେ, କାଲି କଥା ଆମେ ଜାଣିନେ, କାଲି କଥା ଆମେ ଜାଣିନେ। ସେ କହିଲା the day before yesterday was Monday, ମାନେ ୟେଷ୍ଟରଡେର ପୂର୍ବ ଦିନଟା ହେଉଛି କ'ଣ? ମଣ୍ଡେ, ସୋମବାର ରହିଛି ୟେଷ୍ଟରଡେର ବିଫୋର୍ ଡେଟା। ତ ୟେଷ୍ଟରଡେଟା କେତେ ହେବ ତାହେଲେ? କେଉଁ, ସରି, କେତେ ନୁହଁ, କେଉଁ ବାର ହେବ ୟେଷ୍ଟରଡେଟା? ତାହେଲେ ଆମର କ'ଣ ଟ୍ୟୁଜଡେ ହେବ ନା ନାହିଁ? ଟ୍ୟୁଜଡେ ହେବ, ଟ୍ୟୁଜଡେ ହେବ। ତ ଆଜି ପ୍ରେଜେଣ୍ଟ ଡେଟା କେବେ ହେବ? ପ୍ରେଜେଣ୍ଟ ଡେଟା କ'ଣ ହେବ? ଟ୍ୟୁଜଡେ ପରେ ୱେଡ଼ନେସଡେ ହେବ, ୱେଡ଼ନେସଡେ ହେବ। ସିଏ ପଚାରିଛି what will the day after tomorrow? Tomorrow ମାନେ ଆମର ୱେଡ଼ନେସଡେ ପରେ କ'ଣ ହେବ? ଥର୍ସଡେ ଆସିବ। ଆଉ ଥର୍ସଡେ କଥା କହୁଛି କି ସେ ପଚାରିଛି ଡେ ଆଫ୍ଟର ଟୁମୋରୋ, ଟୁମୋରୋ କ'ଣ ହେବ? ୱେଡ଼ନେସଡେ ପରେ ହେବ ଥର୍ସଡେ, ତାପରେ ଫ୍ରାଇଡେ। ତ ଫ୍ରାଇଡେ ହେଇଯିବ ଆମର ଆନ୍ସର୍, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝିପାରୁଛନ୍ତି ନା ନାଇଁ? ବୁଝିପାରୁଛନ୍ତି ତ? ନେକ୍ସଟ କ୍ୱେଶ୍ଚନ୍ ହେଲା mirror image of east is. Easter mirror, ତ ମିରର ଇମେଜ୍ ଏମିତି ଥାଏ ନା, ଏମିତି ବନା ହୁଏ। ତ ଏଠି ଟି ଆଗ ଫାର୍ଷ୍ଟ ରହିବ, ଏସ୍ ଏମିତି ରହିବ, ଏ ଏମିତି ରହିବ, ତାପରେ ଇ ଏମିତି ରହିବ। ଏମିତି କେଉଁଠି ଅଛି, କେଉଁ ଅପସନ୍ରେ? ୟେସ୍, ଏ ଅପସନ୍ ଏ ହେଇଯିବ କ'ଣ କରେକ୍ଟ ନା? ନେକ୍ସଟ କ୍ୱେଶ୍ଚନ୍ ହେଲା choose the odd one out. Odd ୱାନ୍କୁ ଆମର ବାଛିବାର ଅଛି। 16, 25, 36, 49। 16 କ'ଣ 4 ସ୍କୋୟାର, 25 କ'ଣ 5ର ସ୍କୋୟାର, 36 କ'ଣ 6ର ସ୍କୋୟାର, 49 କ'ଣ 7ର ସ୍କୋୟାର। ଏଠି ଅର୍ଡ଼ରଟା କ'ଣ ହେବ? ଅର୍ଡ଼ରଟି 4, 5, 6, 7। କେଉଁଟା ତ ଅର୍ଡ଼ର ହେବନି, ସେଟା ଦେଖିବା ହେଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା if a equal to 1, z equal 26, then the code ର କେତେ ହେବ ଭ୍ୟାଲୁଟା କୋଡ଼ର? COD। ତ କୋଡ଼ର ଫେସ୍ ଭ୍ୟାଲ୍ୟୁ ସି ର କେତେ ହେବ? 3, ଓର କେତେ? 15, ଟି ର କେତେ? 4, ଇ ର କେତେ? 5। ତ ମିଶାଇ ଦେଲେ କେତେ ଆସିଯିବ ଆମର? 5 4 9, 9 3 12, 12 15 କେତେ? 27 ଆସିଯିବ। That is option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆରେଞ୍ଜ ଇନ୍ ଲଜିକାଲ୍ ଅର୍ଡ଼ର। ଆମକୁ ଲଜିକାଲ୍ ଅର୍ଡ଼ର ମାନେ କିଏ କାହା ପରେ କେଉଁ ଜିନିଷଟା ହେବ, ଆମକୁ ଲଜିକାଲ୍ ଅର୍ଡ଼ରରେ ସଜେଇବାର ଅଛି। ପ୍ରଥମେ ଦେଲା ବର୍ଥ, ଦେଲା ଜନ୍ମ, ଦେନ୍ ଦେଲା ଡେଥ୍, ମୃତ୍ୟୁ, ଦେନ୍ ଦେଲା ଚାଇଲ୍ଡହୁଡ଼, ପିଲା ଜୀବନ, ଦେନ୍ ଦେଲା ମ୍ୟାରେଜ୍, ବିବାହ ଜୀବନ, ଓଲ୍ଡ ଏଜ୍, ବୃଦ୍ଧାବସ୍ଥା। କେଉଁଟା ଥରେ କାହା ପରେ କ'ଣ ଆସିବ? ତ 1 2 3 4 ଏଇଠି କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ନାହିଁ? ଯେମିତି ଆମର ଦେଇଛି ଧାଡ଼ିରେ ସେମିତି ହିଁ ରହିବ, 1 2 3 4 ହେଇକି ରହିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ? 7 into 8 divided by 4 plus 6। 7 ରହିଲା, 8 divided by 4 plus 6। ତ ଡିଭାଇଡ଼ କରିବା, 4କୁ 8ରେ କାଟିଲେ 2 ହେଇଯିବ। 7 into 2 plus 6 କେତେ? 7 into 2 14 plus 6, that is 20। 20, that is option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଚୁଜ୍ ମିସିଂ ଟର୍ମ। ମିସିଂ ଟର୍ମକୁ ବାଛିବାର ଅଛି। ତ 4 ଦେଲା, 9 ଦେଲା, 19 ଦେଲା, 39 ଦେଲା। ତ 4କୁ ଆମେ 9 ଦେଖିବା, ଯଦି ଏଠି 5 ମିଶିଛି, 9କୁ 19, ଏଠି 10 ମିଶିଛି, 19 39 ଏଠି କେତେ? 0, 3ରୁ 1 ଗଲେ 2, ଏଠି 2 ମିଶିଛି। ସେଠି ପ୍ୟାଟର୍ନ ଜଣାପଡ଼ିଗଲା କ'ଣ? 5କୁ ଯଦି 2ରେ ମଲ୍ଟିପ୍ଲାଏ 20, 10କୁ 2ରେ ମଲ୍ଟିପ୍ଲାଏ ହେଲେ 20, 20ରେ ହିଁ 2 ମଲ୍ଟିପ୍ଲାଏ ଯଦି କରିବା 40।
ତ 40 ପ୍ଲସ୍ 39 କେତେ ହେବ? 9 79, that is option B ହେଇଯିବ କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ହେଲା, which number is wrong? କେଉଁଟା ରଙ୍ଗ ଅଛି? 2, 6, 12, 12ରୁ 20, 20ରୁ 30, 30ରୁ 42, 40ରୁ 54। ତ 2ରୁ 6 ମାନେ କ'ଣ? ପ୍ଲସ୍ 4 ହେଇଛି। 6ରୁ 14 ମାନେ କେତେ? 2 6 ମିଶିଛି, ତାପରେ 8 ମିଶିଛି, ତାପରେ କେତେ ମିଶିବା କଥା? 10 ମିଶିବା କଥା, ଠିକ୍ ଅଛି। 30ରୁ 42 ପ୍ଲସ୍ 12 ମିଶିଛି, ଠିକ୍ ଅଛି। ତାପରେ କେତେ? 12 2 14 ମିଶିବା କଥା। 42ରେ 14 ମିଶିଲେ କେତେ ହେବ? ଏଇଟା ଭୁଲ ଅଛି, 56 ହେବା କଥା, ଏଇଟା ଭୁଲ ଅଛି। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ ହେଲା opposite of north west. So ଆମର ଡିରେକ୍ସନଟା ହେଉଛି ଏଇଭଳିଆ, ଏଇଟା ହେଉଛି ନର୍ଥ, ସାଉଥ୍, ଇଷ୍ଟ, ଏଇଟା ହେଉଛି ୱେଷ୍ଟ। ସେ କହୁଛି opposite of north west. North west କେଉଁଟା? That is ଏଇଟା। ନର୍ଥ ୱେଷ୍ଟର ଅପୋଜିଟ୍ କିଏ ହେବ? South east. North Easter opposite south east, that is option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଏଇ ସେପ୍ଟା ଦେଲା, ପ୍ରଥମେ ଉପରକୁ ଅଛି, ଦେନ୍ ତଳକୁ ଅଛି, ଦେନ୍ ଉପରକୁ, ଦେନ୍ ତଳକୁ, ଦେନ୍ ଉପରକୁ ରହିବ, ମାନେ ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, a brother of B, A is brother of B. A ହେଉଛି ବିର ଭାଇ, ମାନେ ଏଇଟା ହେଉଛି ଗୋଟେ main. B is sister of C. B ହେଉଛି ସିଷ୍ଟର କାହାର? ସିର। ତାପରେ C is daughter of D. C ହେଉଛି ଡଟର, ମାନେ ଇଏ ବି ଝିଅ, ଡଟର ଅଫ୍ ଡି। ତ ଇଏ ହେଲେ ଭାଇ ଭଉଣୀ, ତିନି ଜଣ ଯାକ ଭାଇ ଭଉଣୀ। ସି ହେଉଛି ଡଟର ଅଫ୍ ଡି, ମାନେ ଡି ହେଉଛି ସିର ଫାଦର କିମ୍ବା ମଦର, ମାନେ ବିର ମଧ୍ୟ ଫାଦର କିମ୍ବା ମଦର ହେଇଥିବ, ଏର ମଧ୍ୟ ଫାଦର କିମ୍ବା ମଧ୍ୟ ହେଇଥିବ। ତ ସେ ପଚାରିଲା ଏ ରିଲେଟେଡ୍ ଟୁ ଡି, ମାନେ ଏ ସାଙ୍ଗରେ ଡିର ରିଲେସନ୍ କ'ଣ? ଏଟା ଆମର କ'ଣ ପ୍ଲସ୍ ଦେଇଥିଲା, ତ ଏ ହେବ କ'ଣ? ଡିର ସନ୍ ହେବ, ପୁଅ ହେବ। ତ ଏଠି ଅପସନ୍ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, if table is coded as 51234, blate is what? ତ ଟେବୁଲ୍ ଯଦି ଆମକୁ ଦେଇଛି 51234, ତ ଆମେ ପ୍ଲେସ୍ ଭ୍ୟାଲୁ ଯଦି ଦେଖିବା, ଟି ହେଲା 20, ଏ ହେଲା 1, ବି ହେଲା 2, ଏଲ୍ 12, ଇ ହେଲା 5। ତ ସେ ଦେଇଛି 5 1 2 3 4, 1 2 3 4 5 ଅଛି। ଏଠି କେତେଟା? ଆଠଟା ଅଛି, ନଅଟା, ସାତଟା ଅଛି। ଏଠି କେତେଟା ଅଛି? ତିନି, ଦୁଇ, ପାଞ୍ଚଟା ଅଛି। ଏଠି ଟୁ ମିଶେଇଦେଲେ ଟୁ, ଦୁଇ ଏକ ତିନି, ଦୁଇ ଏକ ତିନି, ପାଞ୍ଚ, ଏମିତି ତ ହେଉନି। 5 1 2 3 4। ଆଚ୍ଛା, ସେ ଟେବୁଲ୍ ଦେଇଛି ନା 2 3 4। ସୋ ଟେବୁଲ୍ ଦେଲା ଏତିକି। ତ ସେ ଦେଇଛି ବ୍ଲିଟ୍ର କେତେ ପଚାରିଛି, ବ୍ଲିଟ୍। ତ ଏଠି ଆମେ ଦେଖିବା କ'ଣ କ'ଣ ଏଥିରେ ଆଙ୍କ ଭିତରେ କ'ଣ ଆମର ସାମଞ୍ଜସ୍ୟ ରହିଛି ବା ଏକା କ'ଣ ରହିଛି। ବି ସମାନ ରହିଛି, ଏଲ୍ ସମାନ, ଇ ସମାନ, ଏ ସମାନ ରହିଛି, ଟି ସମାନ, ମାନେ ସବୁ ତକ ସମାନ ନା, ଖାଲି ଏପଟ ସେପଟ ଲେଖାଯାଇଛି, ଟେବୁଲଟାକୁ ବ୍ଲିଟ୍ ହେଇଛି କ'ଣ। ତ ବି ଜାଗାରେ ଆମେ କ'ଣ ଜାଣିଛେ? ବି ଜାଗାରେ ଆମର ରହିଲା 2, ଏଲ୍ ଜାଗାରେ କ'ଣ ଅଛି? ଏଲ୍ ଜାଗାରେ 3, ଠିକ୍ ଅଛି। ତାପରେ ଇ ଜାଗାରେ କ'ଣ ଅଛି? ଇ ଜାଗାରେ 4 ରହିଛି ନା ନାଇଁ? 4। ତାପରେ ଏ ଜାଗାରେ କ'ଣ ଅଛି? 1। ଟି ଜାଗାରେ କ'ଣ ରହିଛି? 5। ତ 2 3 4 1 5, 2 3 4 1 5, ମାନେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ବହୁତ ଇଜିଲି ଏଇଟା ବାହାରିଗଲା। ମୁଁ ତାକୁ ସେପଟ ତରିକାରେ କରୁଥିଲି, ଯେଉଁଟାକି ହେଲାନି, ଏଇଟା ଇଜିଲି ବହୁତ ବାହାରିଗଲା। ତ ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, find term 2 to 6, 12 to 6 to 12, 12 to 20, 20 to 30, then କ'ଣ ହେବ? ତ 2ରୁ 6, 6ରୁ 12, 12ରୁ 20, 20 to 30, ତାପରେ ଆମର କ'ଣ ଆସିବ? ଏଠି ଆମେ ପ୍ୟାଟର୍ନ ଦେଖିବା। 2ରୁ 6 ମାନେ କ'ଣ? ଏଠି ପ୍ଲସ୍ 4 ହେଇଛି। 6ରୁ 12 ମାନେ କ'ଣ? ଏଠି ପ୍ଲସ୍ 6 ହେଇଛି। 12ରୁ 20 ମାନେ ପ୍ଲସ୍ 8 ହେଇଛି। 20ରୁ 30 ମାନେ ପ୍ଲସ୍ 10 ହେଇଛି। ତାମାନେ ଏଠି ପ୍ୟାଟର୍ନ ଦେଖୁଛୁ ନାଇଁ, 2 2 ବଢ଼ୁଛି, ଏଠି 2 2 ବଢ଼ୁଛି। ତ 10ରୁ ତାପରେ ଆସିବ କ'ଣ? 12 ଆସିବ। ତ 30 ପ୍ଲସ୍ 12 କେତେ ଆସିବ? 42 ଆସିବ। ମାନେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, if 1 is equal to 1, 2 is equal to 8, 3 equal to 27, then 4 equal to କେତେ? 16 ହେବ ନା ନାଇଁ? ନାଇଁ ନାଇଁ ନାଇଁ, ସରି ସରି, 16 କେମିତି ହେବ?
ୱାନ୍ର କ୍ୟୁବ୍ ୱାନ୍ ହେବ, ଟୁର କ୍ୟୁବ୍ 18 ହେବ, ଥ୍ରୀର କ୍ୟୁବ୍ କେତେ ହେବ? 27। ସେମିତି ଫୋର୍ର କ୍ୟୁବ୍ କେତେ ହେବ? 64 ହେବ। 16 ନୁହଁ, 64। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିଲେ ଟି? ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆରେ କ୍ୱେଶ୍ଚିନ୍ ଆସିଲା। ଓଡ଼ିଆ କ୍ୱେଶ୍ଚିନ୍, ଘରର ବିପରୀତ ଶବ୍ଦ କ'ଣ? ଘର, ଘରର ଭିତର, ଭିତର ହେବ। ତା ଅପୋଜିଟ୍ କ'ଣ? ଭିତରର ବାହାର। ତ ଘରର ବିପରୀତ କ'ଣ? ବାହାର। ଅପସନ୍ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ମାର ସମାନର୍ଥକ ଶବ୍ଦ କ'ଣ? ମା, ମାର ସମାନର୍ଥକ ଶବ୍ଦ କ'ଣ ହେବ? ଜନନୀ ହେବ। କ'ଣ? ଜନନୀ। ଜନନୀ ହେବ ମାର ସମାନର୍ଥକ ଶବ୍ଦ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, କାମରୁ ବିଶେଷ୍ୟ ବିଶେଷଣ। କାମର ବିଶେଷ, କାମରୁ କାମିଆ ହେବ ନା କାମୁକ ହେବ ନା କାମି ହେବ ନା କାମି ହେବ? କାମରୁ କାମୁକ ହେବ। ହେବ କାମୁକ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଶିକ୍ଷାରୁ ତିଆରି ଶବ୍ଦ, that is ଶିକ୍ଷିତ। କ'ଣ? ଶିକ୍ଷିତ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନଲିଖିତ କେଉଁଠି ବିଶେଷଣ? ୟାଙ୍କ ଭିତରୁ କେଉଁଟା ବିଶେଷଣ? ବିଶେଷଣ ମାନେ କିଏ? ଯିଏ ନାଉନକୁ, ସରି, ଆମର ସଂଜ୍ଞାକୁ ଯିଏ ବିଶେଷଣ କରୁଥିବ ନା, ଯେ ତାକୁ ଯିଏ ବିଶେଷଣ କୁହନ୍ତି। ବଡ଼, ଘର, ଗାଁ, ପଥ। ଏଠି ବଡ଼ ହେବ। ବଡ଼ଟା କ'ଣ? ଗୋଟେ ଯେଉଁ ଆମର ସଂଜ୍ଞାର ଗୋଟେ ଆକାରକୁ ବୁଝେଇଲା। ଛୋଟ କିମ୍ବା ବଡ଼, ଇଏ ସବୁ କ'ଣ? ବିଶେଷଣ। ତ ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପାଣିର ରାସାୟନିକ ନାମ କ'ଣ? ପାଣିର ରାସାୟନିକ ନାମ କ'ଣ? H2O। କ'ଣ? H2O। Option C ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଖାଇବାର ଧାତୁ କ'ଣ? ଖାଇବା, ଖାଇବା, ଖାଇବାର ଧାତୁ କ'ଣ ହେବ? ଖା ଯୁକ୍ତ ଇବା, ଖାଇବା। ଏଠି ଖା ହେବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ତୁମେର ବହୁବଚନ କ'ଣ? ତୁମେ, ତୁମ୍ଭେମାନେ। ତୁମେର ତୁମେମାନେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଯାଉଛି କେଉଁ କାଳ? ଯାଉଛି ହେଉଛି ବର୍ତ୍ତମାନ କାଳ। ବର୍ତ୍ତମାନ କାଳ। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଖେଳର ବିପରୀତ ଶବ୍ଦ କ'ଣ? ଖେଳ, ଖେଳର ବିପରୀତ ଶବ୍ଦ ପଢ଼ା। ଅପସନ୍ ଏ ହେଇଯିବ କରେକ୍ଟ। ଏ ପିଲାଟି ସବୁବେଳେ ଖେଳୁଛି, ତାର ଅପୋଜିଟ୍ କ'ଣ ହେବ? ପିଲାଟି ସବୁବେଳେ ପଢ଼ୁଛି। ଏଠି ଖେଳର ବିପରୀତ ଶବ୍ଦ ପଢ଼ା। ତାପରେ ଇଂଲିଶର କ୍ୱେଶ୍ଚିନ୍ ଆସିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, choose the synonym of brave. ବ୍ରେଭ୍ର synonym କ'ଣ? ବ୍ରେଭ୍ ମାନେ ହେଉଛି ସାହସୀ। କାୱାର୍ଡ଼ ହେବ ନା ବୋଲ୍ଡ ହେବ ନା ୱିକ୍ ହେବ ନା ସାଇ ହେବ? ଏଠି ବୋଲ୍ଡ ହେବ। କ'ଣ ହେବ? ବୋଲ୍ଡ ହେବ। କାୱାର୍ଡ଼ ମାରିଯିବେନି, କାହିଁକିନା ବ୍ରେଭ୍ ମାନେ ସାହସୀ। ତାର ସିନୋନିମ୍ ମାନେ କ'ଣ? ସମାନ ଅର୍ଥ ପଚାରିଛି, ଯେଉଁଟାକି ବୋଲ୍ଡ ହେବ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଅପୋଜିଟ୍ ଅଫ୍ ଆନସିଏଣ୍ଟ। ଆନସିଏଣ୍ଟର ଅପୋଜିଟ୍ କ'ଣ ପଚାରିଛି? ଆନସିଏଣ୍ଟ ମାନେ କ'ଣ? ପୁରାତନ ଯେଉଁଟା ଆମେ କହୁଛେ, ତାର ଅପୋଜିଟ୍ କ'ଣ ହେବ? ଓଲ୍ଡ ହେବ ନା ମଡ଼ର୍ଣ୍ଣ ହେବ ନା ଆର୍ଲି ହେବ ନା ପାଷ୍ଟ ହେବ? ଏଠି କ'ଣ? ମଡ଼ର୍ଣ୍ଣ ହେଇଯିବ। ପୁରାତନ, ନୂତନ ବା ମଡ଼ର୍ଣ୍ଣ ବୋଲି ଆମେ କହୁଛେ। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, fill in the blanks. ତ ଆମକୁ ଶୂନ୍ୟସ୍ଥାନ ପୂରଣ କରିବାର ଅଛି। ଦେଲା କ'ଣ? He dash going to school. He dash going to school. He ପାଖରେ କ'ଣ ବସିବ? Is ବସିବ। He is going to school. ଯେହେତୁ ହିଟା ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତା ପାଖରେ କ'ଣ ବସିଲା? Is ବସିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, choose correct spelling. କେଉଁଟା ୟାଙ୍କ ଭିତରୁ ସ୍ପେଲିଂ କରେକ୍ଟ ଅଛି? ସେପାରେଟ୍ ୱାର୍ଡ଼ ଦେଇ ସେପାରେଟ୍ ସ୍ପେଲିଂ କ'ଣ? SEPARATE। କେଉଁଠି ଅଛି? SEPARATE, that is option B ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the plural of child is what? ତ ଚାଇଲ୍ଡର ପ୍ଲୁରାଲ୍ ଫର୍ମଟା କ'ଣ ହେବ? ଚାଇଲ୍ଡସ୍ ହେବ ନା ଚିଲଡ୍ରେନ୍ ହେବ, ଚିଲଡ୍ରେନ୍ସ ନା ଚାଇଲ୍ଡର? ଚିଲଡ୍ରେନ୍ ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଆମର ଜେନେରାଲ ନଲେଜ। କ'ଣ? General knowledge. ପ୍ରଥମ କ୍ୱେଶ୍ଚିନ୍ ଦେଲା, ଫାର୍ଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା କିଏ ଥିଲେ? That is first governor ଆମର କିଏ ଥିଲେ? ଜନ୍ ଅଷ୍ଟିନ୍ ହବାକ। କିଏ ଥିଲେ? ଜନ୍ ଅଷ୍ଟିନ୍ ହବାକ ଥିଲେ ଆମର ପ୍ରଥମ ଓଡ଼ିଶା ଗଭର୍ଣ୍ଣର। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the largest planet in the solar system. ତ ଲାର୍ଜେଷ୍ଟ ପ୍ଲାନେଟ୍ କିଏ ଆମର ସୋଲାର ସିଷ୍ଟମରେ? ଜୁପିଟର। କିଏ? ଜୁପିଟର ହେଉଛି ଆମର ଲାର୍ଜେଷ୍ଟ ପ୍ଲାନେଟ୍ ସୋଲାର ସିଷ୍ଟମରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the currency of Japan. ଜାପାନର କରେନ୍ସି କ'ଣ? That is yen. କ'ଣ? ୟେନ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Panchayat Raj was first introduce in India. Panchayat Raj ଆମର ପ୍ରଥମେ କେଉଁଠି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ରାଜସ୍ଥାନରେ ହିଁ ହେଇଥିଲା। ତ ରାଜସ୍ଥାନରେ ପ୍ରଥମ ପଞ୍ଚାୟତ ରାଜ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Planning Commission of India was set up in. ତ ପ୍ଲାନିଂ କମିଶନ ଆମର ଇଣ୍ଡିଆର କେବେ ସେଟଅପ୍ ହେଇଥିଲା? That is 1951ରୁ। କେବେ? 1951। ଅପସନ୍ ବି ହେଇଯିବ କରେକ୍ଟ। ତାପରେ ଦେଲା, the first 5 year plan was started in. ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହେଇଥିଲା? That is 1951 ମସିହାରେ ଆରମ୍ଭ ହେଇଥିଲା। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which is the largest desert in India? ଭାରତର ସର୍ବବୃହତ ଡିଜର୍ଟ କେଉଁଟା ବା ମରୁଭୂମି କେଉଁଟା? That is Thar desert. Thar desert ହେଉଛି ଆମର ଲାର୍ଜେଷ୍ଟ ଡିଜର୍ଟ ଇଣ୍ଡିଆର। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Tropic of Cancer passes through how many Indian state? ତ ଆମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି ଇଣ୍ଡିଆ ଦେଇକି, କେତେଟା ଜାଗାକୁ ସେ, କେତେଟା ଷ୍ଟେଟ୍କୁ ସେ କଭର କରିଛି ନା ଆଠଟା ଷ୍ଟେଟ୍ସକୁ। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the famous Lingaraj Temple is located in. ତ ଆମର ଫେମସ୍ ଲିଙ୍ଗରାଜ ଟେମ୍ପଲ୍ କେଉଁ ଜାଗାରେ ଅଛି ନା ଭୁବନେଶ୍ୱର ଠାରେ। କେଉଁଠି? ଭୁବନେଶ୍ୱର ଠାରେ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Sun Temple is situated at. ତ ଆମର ସୂର୍ଯ୍ୟ ମନ୍ଦିର କେଉଁଠି ଅଛି? ସୂର୍ଯ୍ୟ ମନ୍ଦିର କୋଣାର୍କରେ ଅଛି। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the first Odia newspaper was. ତ ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କ'ଣ ଥିଲା? That is Utkal Deepika. କ'ଣ? ଉତ୍କଳ ଦୀପିକା ଥିଲା ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the founder of Utkal Sammilani was. Utkal ସମ୍ମିଳନୀର ଫାଉଣ୍ଡର କିଏ ଥିଲେ? That is Madhusudan Das. କିଏ? ମଧୁସୂଦନ ଦାସ ଥିଲେ ଉତ୍କଳ ସମ୍ମିଳନୀର ନିର୍ମାତା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Odia New Year is known as. ଆମର ନୂଆ ବର୍ଷ ଯେଉଁ ଓଡ଼ିଆର ମନାଯାଏ କେବେ? That is Pana Sankranti. କେବେ? ପଣା ସଂକ୍ରାନ୍ତି। ଅପସନ୍ ବି ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the first university in Odisha. ତ ପ୍ରଥମ ୟୁନିଭର୍ସିଟି ଓଡ଼ିଶାର କେଉଁଟା? ରେଭେନ୍ସା ୟୁନିଭର୍ସିଟି। କିଏ? Ravenshaw university. Option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Namo Semiconductor Laboratory was approved by which IIT? ତ ନମୋ ସେମିକଣ୍ଡକ୍ଟର ଲାବୋରେଟୋରୀଟା କେଉଁ IIT ଦ୍ୱାରା ଆପ୍ରୁଭ୍ ହେଇଛି? That is IIT Bhubaneswar ଦ୍ୱାରା। ଠିକ୍ ଅଛି, ତ ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଆତ୍ମନିର୍ଭର ମହିଳା ସୁବାହକ is a scheme launch by. ତ ଆତ୍ମନିର୍ଭର ମହିଳା ସୁବାହକ ଗୋଟେ ସ୍କିମ୍ ଥିଲା, ସେ କିଏ ଲଞ୍ଚ କରିଥିଲା ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାକୁ ଲଞ୍ଚ କରିଛି। ଆତ୍ମନିର୍ଭର ମହିଳା ସୁବାହକ ସ୍କିମ୍ ଗୋଟେ ଯୋଜନା, ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଏଇ ଯୋଜନାଟାକୁ ଲଞ୍ଚ କରାଯାଇଛି। ତ ଅପସନ୍ ବି ହେଇଯିବ କରେକ୍ଟ। ଏତିକି ଥିଲା ଆମର ମୋକ୍ ଟେଷ୍ଟର କୋଶ୍ଚିନ୍ସ, ଯେଉଁଟାକି 100 କୋଶ୍ଚିନ୍ସ ରହିଲା, ସବୁଥିରୁ 20 20 କୋଶ୍ଚିନ୍ସ। ଆଉ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ଯଦି, ତାହେଲେ ଆମର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିଥାନ୍ତୁ, କାହିଁକିନା ଆପଣ ଏମିତି ଆଗକୁ ମୋକ୍ ଟେଷ୍ଟ ଏଇଭଳିଆ ପାଇପାରିବେ।